Welcome friends, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିକେର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶା ହାଇକୋର୍ଟ କେବେ ସ୍ଥାପନ କରାଯାଇଥିଲା ନା ଓଡ଼ିଶା ହାଇକୋର୍ଟ 1948 ମସିହାରେ ସ୍ଥାପନ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର ହାଇକୋର୍ଟଟା କେଉଁଠି ନା କଟକରେ ଅଛି। ତାହେଲେ ଏହାର ମୁଖ୍ୟ ବିଚାରପତି ବର୍ତ୍ତମାନ କିଏ ଅଛନ୍ତି ନା ବିଦ୍ୟୁତ ରଞ୍ଜନ ସାରଙ୍ଗୀ। ମନେ ରଖନ୍ତୁ, ଏ ଏବେ ନୂଆ ନିଯୁକ୍ତି ହେଉଛନ୍ତି। ଓଡ଼ିଶାର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ସାରଙ୍ଗୀ ବର୍ତ୍ତମାନ ପାଇଁ ଅଛନ୍ତି। ଓଡ଼ିଶାର ପ୍ରଥମ ମନ୍ଦିର କେଉଁଟା? Which was oldest temple of Odisha? ତାହେଲେ ଓଡ଼ିଶାର ସର୍ବପୁରାତନ ମନ୍ଦିର କେଉଁଟା ନା ପରଶୁରାମ ଟେମ୍ପଲ। ମନେ ରଖନ୍ତୁ, ପରଶୁରାମ ମନ୍ଦିର ହେଉଛି ଓଡ଼ିଶାର ସର୍ବପୁରାତନ ମନ୍ଦିର। ତାହେଲେ ଚନ୍ଦ୍ରଭାଗା ମେଳାଟା କେଉଁ ଜିଲ୍ଲାରେ ହୋଇଥାଏ ନା ପୁରୀ ଜିଲ୍ଲାରେ ହୋଇଥାଏ ଚନ୍ଦ୍ରଭାଗା ମେଳା। ଆପଣ ଜାଣିଛନ୍ତି, ଯେଉଁ କୋଣାର୍କ ଚନ୍ଦ୍ରଭାଗା, ସେଇଟାରେ ହିଁ ଚନ୍ଦ୍ରଭାଗା ମେଳା ହୋଇଥାଏ, ଯେଉଁଟାକି ପୁରୀ ଜିଲ୍ଲାରେ ପଡ଼ୁଛି। ଓଡ଼ିଶାର ପ୍ରଥମ ଐତିହାସିକ କିଏ ଅଟନ୍ତି? ତାହେଲେ ଓଡ଼ିଶାର ପ୍ରଥମ ଐତିହାସିକ କିଏ ନା ପ୍ୟାରୀମୋହନ ଆଚାର୍ଯ୍ୟ। ମନେ ରଖନ୍ତୁ, ପ୍ୟାରୀମୋହନ ଆଚାର୍ଯ୍ୟ, ଯିଏକି ଓଡ଼ିଶାର ପ୍ରଥମ ଐତିହାସିକ ଅଟନ୍ତି। ଓଡ଼ିଶାର ପ୍ରଥମେ କିଏ ଭୂ ବନ୍ଦୋବସ୍ତ ଲାଗୁ କରିଥିଲେ? ତାହେଲେ ଓଡ଼ିଶାର କେଉଁ ରାଜାଙ୍କ ସମୟରେ ପ୍ରଥମେ ଭୂ ବନ୍ଦୋବସ୍ତ ପ୍ରଥାଟା ଚାଲୁ କରାଯାଇଥିଲା ନା ତୃତୀୟ ଅନଙ୍ଗଭୀମ ଦେବ। ମନେ ରଖନ୍ତୁ, ତୃତୀୟ ଅନଙ୍ଗଭୀମ ଦେବଙ୍କ ସମୟରେ ଓଡ଼ିଶାରେ ଭୂ ବନ୍ଦୋବସ୍ତଟା ଲାଗୁ ହୋଇଥିଲା। କିଏ ସାହିତ୍ୟ ଦର୍ପଣ ରଚୟିତା? ତାହେଲେ ସାହିତ୍ୟ ଦର୍ପଣଟା କିଏ ଲେଖିଛନ୍ତି ନା ବିଶ୍ୱନାଥ କବିରାଜ। ମନେ ରଖନ୍ତୁ, ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ପୁସ୍ତକ ଲେଖିଛନ୍ତି। Next, when Cuttack Akashvani founded? ତାହେଲେ କେବେ କଟକର ଆକାଶବାଣୀଟା ସ୍ଥାପନ କରାଯାଇଥିଲା ନା 28 ଫେବୃଆରୀ 1948 ମସିହା। ମନେ ରଖନ୍ତୁ, 28 ଫେବୃଆରୀ 1948 ମସିହା କଟକର ଆକାଶବାଣୀଟା ସ୍ଥାପନ କରାଯାଇଥିଲା। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ଅଛି? ଆପଣମାନେ ସମସ୍ତେ ଜାଣିଥିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁଟାକି ବାଲେଶ୍ୱରର ରେମୁଣାଠାରେ ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତାହେଲେ ଏଇଟାକୁ କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ମନେ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ଓଡ଼ିଶାର କେଉଁ ରାଜବଂଶ ଶାସନ କାଳକୁ ସୁବର୍ଣ୍ଣ ଯୁଗ କୁହାଯାଏ? Which period known as golden period of Odisha history? ତାହେଲେ ଓଡ଼ିଶା ଇତିହାସର କେଉଁ ବଂଶର ଶାସନ କାଳକୁ ସୁବର୍ଣ୍ଣ ଯୁଗ କୁହାଯାଏ ନା ଗଙ୍ଗବଂଶ। ମନେ ରଖନ୍ତୁ, ଗଙ୍ଗବଂଶର ଶାସନ କାଳକୁ କ'ଣ କୁହାଯାଏ ନା ସୁବର୍ଣ୍ଣ ଯୁଗ କୁହାଯାଏ ଓଡ଼ିଶା ଇତିହାସର। ତାହେଲେ ଗଙ୍ଗବଂଶ ଶେଷ ରାଜା କିଏ ଥିଲେ? ଚତୁର୍ଥ ଭାନୁଦେବ ଗଙ୍ଗବଂଶର ଶେଷ ରାଜା ଥିଲେ, ମନେ ରଖନ୍ତୁ। କିଏ ମହାମହୋପାଧ୍ୟାୟ ରୂପେ ପରିଚିତ? ତାହେଲେ ଓଡ଼ିଶାରେ କାହାକୁ ମହାମହୋପାଧ୍ୟାୟ କୁହାଯାଏ ନା ଚନ୍ଦ୍ରଶେଖର ସାମନ୍ତସିଂହାର। ଚନ୍ଦ୍ରଶେଖର ସାମନ୍ତସିଂହାର, ଯାହାକୁ ଆପଣମାନେ ପଠାଣି ସାମନ୍ତ ରୂପରେ ଜାଣନ୍ତି, ତାହେଲେ ତାଙ୍କୁ ମହାମହୋପାଧ୍ୟାୟ କୁହାଯାଏ ପଠାଣି ସାମନ୍ତକୁ। ଓଡ଼ିଶାରେ ଅଶୋକଙ୍କ ଶିଳାଲିପି କେଉଁଠାରେ ଦେଖିବାକୁ ମିଳେ? ତାହେଲେ ଓଡ଼ିଶାର କେଉଁ ସ୍ଥାନରେ ଅଶୋକଙ୍କର ଶିଳାଲିପି ଅଛି? ଓଡ଼ିଶାର ଗୋଟେ ହେଲା ଧଉଳି, ଆଉ ଗୋଟେ ହେଲା ଜଉଗଡ଼। ଜଉଗଡ଼ଟା ଗଞ୍ଜାମରେ ଅବସ୍ଥିତ, ଧଉଳିଟା ଭୁବନେଶ୍ୱରରେ ଅବସ୍ଥିତ। ତାହେଲେ ଧଉଳି ଏବଂ ଜଉଗଡ଼ଠାରେ ଅଶୋକଙ୍କର ଶିଳାଲେଖ ଓଡ଼ିଶା ଦେଖିବାକୁ ମିଳେ। ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ତାହେଲେ ଓଡ଼ିଶାରେ ଯେଉଁ ଲବଣ ସତ୍ୟାଗ୍ରହଟା ଇଞ୍ଚୁଡ଼ିଠାରେ ହୋଇଥିଲା। ମନେ ରଖନ୍ତୁ, ଯେଉଁ ଲବଣ ଆଇନ ମହାତ୍ମା ଗାନ୍ଧୀ ଦାଣ୍ଡିଠାରେ ଭଙ୍ଗ କରିଥିଲେ 1930 ମସିହାରେ, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ, ତାହେଲେ ଓଡ଼ିଶାରେ ସେଇଟା ଇଞ୍ଚୁଡ଼ିଠାରେ ହୋଇଥିଲା ଏବଂ ଭାରତରେ ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହଟା ଦ୍ୱିତୀୟ ସ୍ଥାନ ହାସଲ କରିଥିଲା। ପ୍ରଥମ ଦାଣ୍ଡି, ସେକେଣ୍ଡ ଥିଲା ଇଞ୍ଚୁଡ଼ି, ମନେ ରଖନ୍ତୁ। କେବେ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଥିଲା ନା 1957 ମସିହାରେ। ମନେ ରଖନ୍ତୁ, 1957 ମସିହାରେ ହୀରାକୁଦ ନଦୀବନ୍ଧ ଯୋଜନାଟା କାର୍ଯ୍ୟକାରୀ କରିଥିଲା। ତାହେଲେ ଏହା ନିର୍ମାଣ କେବେ ହେଇଥିଲା ନା 1948 ମସିହାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1957 ମସିହାରେ ଏହା କାର୍ଯ୍ୟ କରିବା ଆରମ୍ଭ କରିଥିଲା ହୀରାକୁଦ ନଦୀବନ୍ଧ ଯୋଜନା, ଯେଉଁଟାକି ବିଶ୍ୱର ସବୁଠାରୁ ଲମ୍ବା ନଦୀବନ୍ଧ ଯୋଜନା ଅଟେ। ଜେବ୍ରା ଆନିକଟ କେବେ ନିର୍ମାଣ କରାଯାଇଥିଲା? କଟକର ଯେଉଁ ଜେବ୍ରା ଆନିକଟ ଆପଣମାନେ ଜାଣିଥିବେ, 1865 ମସିହାରେ ନିର୍ମାଣ କରାଯାଇଥିଲା। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ ନା 1921 ମସିହାରେ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶା ଆସିଥିଲେ। କାହିଁକିନା ସେତେବେଳେ ଯେଉଁ 1920 ମସିହାରେ ଚାଲିଥିଲା ଅସହଯୋଗ ଆନ୍ଦୋଳନ, ସେ ଅସହଯୋଗ ଆନ୍ଦୋଳନ ପ୍ରଚାର କରିବା ପାଇଁ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ କେବେ ନିର୍ମାଣ କରାଯାଇଥିଲା ନା 1868 ମସିହା। ମନେ ରଖନ୍ତୁ, କଟକର ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରଥମେ 1868 ମସିହାରେ ଏଇଟା ସ୍ଥାପନ କରାଯାଇଥିଲା। ଓଡ଼ିଶାର କେଉଁ ମନ୍ଦିର ନିର୍ମାଣ ଚଳନ୍ତା ରଥ ପରି ଅଛି? ତାହେଲେ ଓଡ଼ିଶାର ଗୋଟେ ମନ୍ଦିର ଗୋଟେ ଦେଖିବାକୁ ଚଳନ୍ତା ରଥ ପରି, ତାହେଲେ ସେଟା କେଉଁ ମନ୍ଦିର ନା କୋଣାର୍କ। କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେଉଁଟା ଦେଖିବାକୁ ଚଳନ୍ତା ରଥ ପରି।
କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା ନା 1567 ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ସ୍ଥାପନ କରାଯାଇଥିଲା ନା 1957 ମସିହାରେ। ମନେ ରଖନ୍ତୁ, ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁଟାକି 1957 ମସିହାରେ ସ୍ଥାପନ କରାଯାଇଥିଲା, ଓଡ଼ିଆ ଭାଷାର ଉନ୍ନତି ପାଇଁ ଏଇଟା କାର୍ଯ୍ୟ କରୁଛି ଓଡ଼ିଶା ସାହିତ୍ୟ ଏକାଡେମୀ। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପନ ହୋଇଥିଲା ନା 1943 ମସିହାରେ। କ'ଣ ହେଇଥିଲା ନା ଉତ୍କଳ ବିଶ୍ୱବିଦ୍ୟାଳୟଟା 1943 ମସିହାରେ ପ୍ରଥମ ଥର ପାଇଁ ସ୍ଥାପନ କରାଯାଉଥିଲା। ତାହେଲେ ଓଡ଼ିଶାର ପ୍ରଥମ ବିଦ୍ୟାଳୟ କେଉଁଟା? ସରି ଫ୍ରେଣ୍ଡସ୍, ଟାଇପିଂ ହେଇନି ଏଇଟା। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care, bye bye.